जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଅଧ୍ୟକ୍ଷ କରୁଥିବା ଶ୍ରୀହରି ଦାଦା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଆଜି ଏଇ ଅନଲାଇନ୍ ସତ୍ସଙ୍ଗ, କରଞ୍ଜିଆ ଅନଲାଇନ୍ ସତ୍ସଙ୍ଗ, ଇଞ୍ଜିନିୟର ନଗେଶ ଦାଦା ସେ ତାଙ୍କର ଭୋଗ ନିବେଦନ କରିଛନ୍ତି। ତାଙ୍କର ପଞ୍ଚମହାଜୀବନ ଇଷ୍ଟପିତ ହଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ଉପସ୍ଥିତ ଥିବା, ଅନୁପସ୍ଥିତ ଥିବା ସମସ୍ତେ ଗୁରୁ ଭାଇଙ୍କର ପଞ୍ଚମହାଜୀବନ ଇଷ୍ଟପିତ ହଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ମାଧ୍ୟମରେ ଏହି ସତ୍ସଙ୍ଗ ପରିବେଷ୍ଟିତ ହେଇ ଚାଲିଛି। ଏହି ସତ୍ସଙ୍ଗରେ ଆଜି ଆଲୋଚନା କରିବି ଦୟା କରୁଣାର କଥା। ଦୟା କରୁଣାର ସମସ୍ତେ ଜାଣିଛନ୍ତି ସ୍ୱର୍ଗତ ନନୀ ଗୋପାଳ ଦେଙ୍କୁ। ନନୀ ଗୋପାଳ ଦେ 1992 ମସିହାରେ ତାଙ୍କର ଶରୀର ଛାଡ଼ିକିନା ଯାଇଥିଲେ। ଆଉ ଯେଉଁମାନେ 1992 ମସିହା ପୂର୍ବରୁ ଦୀକ୍ଷା ନେଇଛନ୍ତି, ଦେଓଘରକୁ ଯାଇଛନ୍ତି, ତାଙ୍କୁ ସମସ୍ତେ ଦେଖିଛନ୍ତି। ନନୀ ଗୋପାଳ ଦେଙ୍କର ଜନ୍ମ 1900 ମସିହାରେ। ତାଙ୍କର ପିତାଙ୍କର ନାମ ଥିଲା କାଳୀଚରଣ ଦେ। ତାଙ୍କର ଗ୍ରାମ ଥିଲା ମନମୋହନପୁର। ସେ କାଳୀଚରଣ ଦେଙ୍କର ଷଷ୍ଠ ସନ୍ତାନ ହେଉଛନ୍ତି ନନୀ ଗୋପାଳ ଦେ। ନନୀ ଗୋପାଳ ଦେ ଛୋଟବେଳୁ ସେ ବହୁତ ଏଗ୍ରେସିଭ ମାଇଣ୍ଡର ଥିଲେ। ଦିନକୁ ଦିନ ବଡ଼ ହେଲେ, ବଡ଼ ହେବା ହେଉ ହେଉ, ଦିନକୁ ଦିନ ବଡ଼ ହେଉ ହେଉ ସିଏ ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାକୁ ଚାଲିଗଲେ। ଆଉ ସେଇ ସମୟରେ ଇଂରେଜର ଶାସନ ଚାଲିଥାଏ ଆଉ ସ୍ୱଦେଶୀ ଆନ୍ଦୋଳନ ମଧ୍ୟ ଚାଲିଥାଏ। ଆଉ ନନୀ ଗୋପାଳ ଦେ ସେଇ ସ୍ୱଦେଶୀ ଆନ୍ଦୋଳନରେ ସିଏ ମିଶିଗଲେ। ସ୍ୱଦେଶୀ ଆନ୍ଦୋଳନ ଦୁଇ ତିନି ପ୍ରକାର ଚାଲିଥିଲା। କିଛି ନ୍ୟାୟ ପରବଶ ଚାଲିଥିଲା ଆଉ କିଛି ଅନ୍ୟାୟ ପ୍ରକାରରେ ଚାଲିଥିଲା। କିଛି ସ୍ୱଦେଶୀ ଆନ୍ଦୋଳନର କିଛି ୟଙ୍ଗ ପିଲାମାନେ, ସେମାନେ କିଛି ମିଶି ଟ୍ରେନ୍ ଲୁଟପାଟ, ମର୍ଡର ଏବଂ ବମ୍ ବ୍ଲାଷ୍ଟିଂ ଏଇଭଳିଆ ସବୁ କାମ କରୁଥିଲେ। ସେଇ ଭିତରେ ନନୀ ଗୋପାଳ ଦେ ମିଶିଗଲେ। ସେଇ ଯେଉଁ ଖରାପ ଆଚରଣ ବ୍ୟକ୍ତି ଯେଉଁମାନେ ସ୍ୱଦେଶୀ ଆନ୍ଦୋଳନ କରୁଥିଲେ, ସେଇମାନଙ୍କ ମଧ୍ୟରେ ନନୀ ଗୋପାଳ ଦେ ମିଶିଗଲେ। ତାଙ୍କ ସହିତ ମିଶି ବିଭିନ୍ନ ପ୍ରକାର ଲୁଟତରାଜ, ଡକାୟତ, ଟ୍ରେନ୍ ଡକାୟତ, ବମ୍ ବ୍ଲାଷ୍ଟିଂ, ଦଙ୍ଗା, ଏଇଭଳିଆ ବିଭିନ୍ନ ପ୍ରକାର କାମରେ ସେ ଲିପ୍ତ ହେଇକିନା ରହିଲେ ନନୀ ଗୋପାଳ ଦେ। ଏଇଭଳିଆ କିଛି ଦିନ ଚାଲିଗଲା ପରେ ସେଇଠିକାର ଟ୍ରିଗେଟ୍ ସାହେବ, ଟ୍ରିଗେଟ୍ ସାହେବ ହେଉଛନ୍ତି ବେଙ୍ଗଲ, ବିହାର ଆଉ ଓଡ଼ିଶାର ଗୋଟେ ଏଭଳିଆ ଇଂରେଜମାନଙ୍କର ଯେ ଟ୍ରିଗେଟ୍ ସାହେବ ଥିଲେ, ଏଭଳିଆ ତାଙ୍କ ନେଟୱାର୍କ ଥିଲା ଯେ ତାଙ୍କ ହାତରେ ଯିଏ ଧରା ପଡ଼ୁଥିଲା ସେ ମୃତ୍ୟୁଦଣ୍ଡ ପାଉଥିଲା, ନହେଲେ ତାକୁ ଆଜୀବନ କାରାଦଣ୍ଡ ଦେଇ ଦେଉଥିଲେ। ଆଉ ସିଏ ଏଭଳିଆ ବାଡ଼ଉଥିଲେ ଦୋଷୀମାନଙ୍କୁ, ମାନେ ଭୀଷଣ ମାତ୍ରାରେ। ତ ଟ୍ରିଗେଟ୍ ସାହେବଙ୍କର ନେଟୱାର୍କ ମାନେ ପୁରା ଓଡ଼ିଶା, ବିହାର, ବଙ୍ଗାଲ, ସେତେବେଳେ ପୁରା ବଙ୍ଗଦେଶଟା ପୁରା ବ୍ୟାପି ଯାଇଥିଲା। ଆଉ ସେତେବେଳେ ବାଂଲାଦେଶ ଭାରତ ଭିତରେ ଥିଲା। ତ ସେଇ ସମୟରେ ନନୀ ଗୋପାଳ ଦେ ତାଙ୍କ ହାତରେ ଧରା ପଡ଼ିଗଲେ। ଆଉ ଟ୍ରିଗେଟ୍ ସାହେବକୁ ଆମେ ସମସ୍ତେ ଜାଣିଛେ, ବାଘା ଯତୀନକୁ ସେ ଧରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବାଘା ଯତୀନଙ୍କର ଆମେ କାହାଣୀ ଆମେ ସମସ୍ତେ ପଢ଼ିଛେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଘା ଯତୀନ ମୃତ୍ୟୁବରଣ କରିଥିଲେ। ସେଇ ହେଉଛନ୍ତି ଟ୍ରିଗେଟ୍ ସାହେବ। ଆଉ ସେଇ ଟ୍ରିଗେଟ୍ ସାହେବଙ୍କର ହାତରେ ଧରା ପଡ଼ିଥିଲେ ନନୀ ଗୋପାଳ ଦେ। ନନୀ ଗୋପାଳ ଦେ ଯେତେବେଳେ ସେ ଟ୍ରିଗେଟ୍ ସାହେବଙ୍କ ହାତରେ ଧରା ପଡ଼ିଗଲେ, ସେଇ ସମୟରେ ତାଙ୍କୁ ଭୀଷଣ ମାଡ଼ ହେଲା। ଭୀଷଣ ଖାଲି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି, ରକ୍ତାକ୍ତ କରିଦେଇଛନ୍ତି। ଆଉ ତାଙ୍କ ଭଉଣୀକୁ ବି ମଧ୍ୟ ଘୋଷାରି ଘୋଷାରିକିନା ପିଟିଛନ୍ତି ଟ୍ରିଗେଟ୍ ସାହେବ। ଆଉ ଇଂରେଜମାନଙ୍କର ଶାସନ ବହୁତ ଭୀଷଣ ଦଣ୍ଡନୀୟ ଥିଲା। ତାକୁ ଜେଲରେ ନେଇକିନା ଭର୍ତ୍ତି କରିଛନ୍ତି ନନୀ ଗୋପାଳ ଦେଙ୍କୁ। ଯେତେବେଳେ ଜେଲରେ ତାଙ୍କୁ ଭର୍ତ୍ତି କରିଛନ୍ତି, ସେ ପ୍ରାଣ ବିକଳରେ ସେ ଚିନ୍ତା କରୁଛନ୍ତି, କିଭଳି ମୁଁ ଏଇ ଜେଲର ହାଜତଟାକୁ ଭାଙ୍ଗି ପଳେଇବି। ସେ ପ୍ଲାନିଂ କରିଛନ୍ତି ଏବଂ ରାତିରେ ବମ୍ ବ୍ଲାଷ୍ଟିଂ କରିକିନା ପଳେଇଛନ୍ତି। ଆଉ ତାଙ୍କ ଭିତରେ ଗୋଟେ ଚିନ୍ତା ରହିଛି, ମୁଁ ତ ଧରା ପଡ଼ିକିନା ବହୁତ ଦଣ୍ଡ ପାଇଛି, ଆଉ ଥରେ ଯଦି ଧରା ପଡ଼େ ମୋତେ ଗୁଳିରେ ସୁଟ୍ କରିଦେବେ, ନହେଲେ ଫାଶୀ ଦେଇଦେବେ। ତେଣୁ ମୋତେ ଟ୍ରିଗେଟ୍ ସାହେବଙ୍କଠୁ ଯଦି ବଞ୍ଚିବା ପାଇଁ ପଡ଼ିବ, ତାହେଲେ ଜଙ୍ଗଲରେ ମୋତେ ବାସ କରିବା ପାଇଁ ପଡ଼ିବ। ସେ ଦିନ ଦିନ ଧରି ଜଙ୍ଗଲରେ ବୁଲି ରହିଲେ। ଅଖିଆ ଅପିଆ ଯାହା ପାଇଲେ ବଣ ଜଙ୍ଗଲରେ ଖାଇ ରହିଲେ। ମାସେ ପରେ ସେ ପହଞ୍ଚିଲେ ସାହବାଜପୁର। ସାହବାଜପୁର ହେଉଛି ତାଙ୍କ ଭଉଣୀଙ୍କ ଘର। ଶଶାଙ୍କ ଶେଖର ହେଉଛନ୍ତି ତାଙ୍କ ଭେଣେଇଙ୍କ ନାଁ। ସେଇଠି ଯାଇକିନା ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ସେଇ ସମୟରେ, ଏଇ ପହଞ୍ଚିବା ସମୟରେ ସେ ହଠାତ୍ ସେ ଯେତେବେଳେ ପହଞ୍ଚିଛନ୍ତି ସେ ତାଙ୍କ ଘରକୁ, ହଠାତ୍ ରାତି ହେଇଛି। ରାତିରେ ଆସିଛନ୍ତି ଶଶାଙ୍କ ଶେଖର। ଶଶାଙ୍କ ଶେଖର ତାଙ୍କ ଶାଳକ ମହାଶୟ ଯିଏ ହେଉଛନ୍ତି ନନୀଗୋପାଳ ଦେ, ତାଙ୍କୁ ଦେଖି ସେ ବହୁତ ବିରକ୍ତ ହେଇଛନ୍ତି। ବିରକ୍ତ ହେଇ ଭୀଷଣ ଗାଳି ଦେଇଛନ୍ତି, ତୁମେ ଏଇଭଳିଆ ଖରାପ କର୍ମରେ କାହିଁକି ତୁମେ ନିବୃତ୍ତ ହେଉଛ? ଏଇ ଯେଉଁ ଖରାପ କର୍ମରେ ନିବୃତ୍ତ ହେଇ ବିଭିନ୍ନ ପ୍ରକାର ଦଙ୍ଗା, ଲୁଟତଜାର, ବମ୍ ବ୍ଲାଷ୍ଟିଂ କରୁଛ, ତୁମର ଶେଷ ମୁହୂର୍ତ୍ତ ମୃତ୍ୟୁ ଛଡ଼ା ଆଉ କିଛି ନୁହେଁ। ଏଇଭଳିଆ ତାଙ୍କୁ ବୁଝେଇଛନ୍ତି, ତୁମେ ଏ କାମ ଆଉ କରିବା ଦରକାର ନାହିଁ। ସକାଳୁ ହେଲା ମାତ୍ରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯିବା ପାଇଁ ପଡ଼ିବ ତୁମକୁ। ତୁମେ ପ୍ରସ୍ତୁତ ହେଇଥାଅ। ଆଉ ତୁମେ ଯାହା ଯାହା କରିଛ ତାକୁ ତୁମେ ଭୁଲି ପୁନର୍ବାର ନୂଆ ଜୀବନ କେମିତି ତୁମେ ତିଆରି କରିବ, ତାର ତୁମେ ସଂକଳ୍ପ ନିଅ। ତାଙ୍କୁ ରାତି ଗୋଟା ବୁଝେଇଛନ୍ତି, ଶୋଇ ନାହାନ୍ତି ଦି ଜଣ ଯାକ, ନନୀଗୋପାଳ ଦେ ଏବଂ ଶଶାଙ୍କ ଶେଖର ତାଙ୍କ ଭେଣେଇ। ସକାଳ ହେଇଛି, ନନୀଗୋପାଳଙ୍କୁ ଧରି ତାଙ୍କ ଭେଣେଇ ଶଶାଙ୍କ ଶେଖର ଯାଇଛନ୍ତି ଠାକୁରଙ୍କ ପାଖକୁ। ଆଉ ଶଶାଙ୍କ ଶେଖର ମାତ୍ର 2 ବର୍ଷ ପୂର୍ବରୁ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିଥିଲେ। ଆଉ ସେତେବେଳେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦୀକ୍ଷା ଗ୍ରହଣ କରନ୍ତି ତାଙ୍କୁ ବହୁତ ପରୀକ୍ଷା ନିରୀକ୍ଷା କରାଯାଉଥିଲା। ଏଇ ପରୀକ୍ଷା ନିରୀକ୍ଷା ପରେ ଯାଇକରି ତାଙ୍କୁ ଦୀକ୍ଷା ଦିଆଯାଉଥିଲା। ଆଉ ଯିଏ ଦୀକ୍ଷା ନେଉଥିଲେ ସିଏ ବହୁତ ନିଷ୍ଠାବାନ ମଣିଷ ଥିଲେ ବୋଲିକିନା କୁହାଯାଉଥିଲା ସେ ସମୟରେ। ତେଣୁ ତା ଆର ଦିନ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆଣ୍ଠୁମାଡ଼ି ପ୍ରଣାମ କରି ନନୀଗୋପାଳ ଦେବ ଏବଂ ଶଶାଙ୍କ ଶେଖର ଦି ଜଣ ଯାକ ଆଣ୍ଠୁମାଡ଼ି ପ୍ରଣାମ କଲେ। ଶଶାଙ୍କ ଶେଖର ତାଙ୍କ ଶାଳକଙ୍କର ନନୀଗୋପାଳ ଦେବଙ୍କର ଟୋଟାଲ ବିବରଣୀ ଠାକୁରଙ୍କ ପାଖରେ ସବୁ କହିଗଲେ। କହିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ଡାକିଲେ ଅନନ୍ତନାଥ ରାୟଙ୍କୁ। ଅନନ୍ତନାଥ ରାୟଙ୍କୁ ଡାକି କହିଲେ, ତାଙ୍କୁ ନେଇକିନା ଦୀକ୍ଷାଟି ଦେଇଦିଅ। ତାଙ୍କୁ ନନୀଗୋପାଳ ଦେ ନେଲେ, ନେଇକିନା ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ଦେବା ସମୟରେ ସେଇ ଟିକାର ସେଇ ହିମାୟତପୁର ପାବନାର ଯେଉଁ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଠାକୁର ଇନଫର୍ମେସନ୍ କଲେ ଯେ ଆମ ଆଶ୍ରମକୁ ଜଣେ ସ୍ୱଦେଶୀ ମାଓବାଦୀ ଆସି ଏଠାରେ ରହିଛି, ତାକୁ ଆପଣମାନେ ଆରେଷ୍ଟ କରି ନେଇଯାଆନ୍ତୁ। ଜିଲ୍ଲା ମାଜିଷ୍ଟ୍ରେଟ୍ ଯେତେବେଳେ ଶୁଣିଲେ, ସେଇ ସମୟରେ କିଛି ବାଟାଲିୟନକୁ ସିଭିଲ ଡ୍ରେସରେ ଆଣି ଟୋଟାଲ ଆଶ୍ରମକୁ ଘେର କରିଦେଲେ। ଘେର କରି ଯେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ ସେ ଆଶ୍ରମ ଭିତରକୁ ପ୍ରବେଶ କରୁଛନ୍ତି, ସେଇ ଭିତରୁ କିଏ ଜଣେ ଗୁରୁ ଭାଇ କହିଦେଲେ, ସେଇଠି ନନୀଗୋପାଳ ଦେ ଅନନ୍ତନାଥ ରାୟଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଛି, ତାଙ୍କୁ ଆରେଷ୍ଟ କରନ୍ତୁ। ତାପରେ ସେଇ ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଇ ନନୀଗୋପାଳ ଦେଙ୍କୁ ଆରେଷ୍ଟ କଲେ। ଯେତେବେଳେ ନନୀଗୋପାଳ ଦେଙ୍କୁ ଆରେଷ୍ଟ କଲେ, ସେତେବେଳେ ତାଙ୍କ ଭିତରେ କ୍ରୋଧ ଜାଗ୍ରତ ହେଇଗଲା। ଆଉ ତାଙ୍କର ଭେଣେଇ ଶଶାଙ୍କ ଶେଖର ସେ ବହୁତ ମନ ଦୁଃଖ କଲେ। କାହିଁକି ମନ ଦୁଃଖ କଲେ? ମୁଁ ତ ୟାକୁ ବଞ୍ଚେଇବା ପାଇଁ ଆଣିଥିଲି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ମୋ ଶାଳକକୁ ପୁଣି ଥରେ ସେ ଇଂରେଜ ହାତରେ ଧରା କରେଇଦେଲେ। ତାଙ୍କ ଭିତରେ ଏଇଟା ଗୋଟେ ମନ ଦୁଃଖ ଥିଲା। ଆଉ ନନୀଗୋପାଳ ଦେ ପୁରା ରାଗିଗଲେ, ପୁରା ଉଗ୍ର ରୂପ ନେଇଗଲେ। ଆଉ ଠାକୁରଙ୍କୁ ଆଙ୍ଗୁଳି ଦେଖେଇ କହୁଛନ୍ତି, ମୁଁ ଯଦି ଜାଣିଥାନ୍ତି ଆପଣ ଆରେଷ୍ଟ କରିବେ ବୋଲି, ତାହେଲେ ମୁଁ ଆପଣଙ୍କୁ ସୁଟ୍ କରି ମାରି ଦେଇଥାନ୍ତି। ଏଇ କଥା ପୁରା ଗମ୍ଭୀର ଭାବରେ ଜୋରସୋର କହିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ନନୀଗୋପାଳ ଦେ। ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର କହିଲେ ନନୀଗୋପାଳ ଦେଙ୍କୁ, ନନୀ, ତୁ ଜେଲ୍ ଯିବୁ ଯା, କିଛି ଦିନ ରହିକିନା ଆସିବୁ, ତାପରେ ତୁ ବୁଝିବୁ ସେଇ ଜେଲର ମାନେ କଷ୍ଟଟା କେମିତି। ଏଇ ଯୋଉ ଗମ୍ଭୀର ଭାବରେ କେତେ ସୁନ୍ଦର ପ୍ରେମର ସ୍ୱରରେ କହିଲେ, ନନୀଗୋପାଳ ଦେଙ୍କ ଆଖିରୁ ଲୁହ ଗଡ଼ି କହିଲେ, ମୁଁ ଆଉ ଫେରିବି ନାହିଁ। ମୁଁ ଦ୍ୱିତୀୟ ଥର ଧରା ପଡ଼ିଛି, ମୋତେ ଫାଶୀ ହେବ, ନହେଲେ ମୋତେ ଗୁଳି କରି ଇଂରେଜମାନେ ମାରିଦେବେ। ଏଇ କଥା କହି ନନୀଗୋପାଳ ଦେଙ୍କୁ ଧରିକିନା ନେଇଗଲେ। ନେଇକିନା କଲିକତାରେ ଯେଉଁ ଦମଦମ ଏୟାରପୋର୍ଟ ଅଛି, ସେଇଠି ଜେଲଖାନାରେ ରଖିଲେ। ତାଙ୍କର କଲିକତାରେ ବିଚାର ହେଲା। ବିଚାର ହେଲା ପରେ ତାଙ୍କୁ ଆଜୀବନ ଦଣ୍ଡରେ ଦୋଷୀ ସାବ୍ୟସ୍ତ କଲେ। ଏଇଭଳିଆ କିଛି ଦିନ, 2 ମାସ ବିତି ଯାଇଛି। ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର ଭୋଳାନାଥ ଦେଙ୍କୁ ଡାକୁଛନ୍ତି। କହିଲେ, ଭୋଳାନାଥ, ତୁମେ ଗୋଟେ କାମ କର, ତୁମେ ନନୀଗୋପାଳ ଦେଙ୍କୁ ଛଡ଼େଇକିନା ନେଇ ଆସ, ଆଉ ଯାହା ପଇସା ଦରକାର ତୁମେ ଫିଲାନ୍ତର ଅଫିସରୁ ନେଇଯାଅ, ଯାହା ଖର୍ଚ୍ଚ ହେବ ତାଙ୍କୁ ଛଡ଼େଇକିନା ଆଣ, ଯେମିତି କିନା ହେଲେ ବି ଛଡ଼େଇକିନା ଆଣ। ଭୋଳାନାଥ ଦା ଠାକୁରଙ୍କୁ କିଛି କହୁନାହାନ୍ତି, ପ୍ରଣାମ କରିକିନା ଫିଲାନ୍ତର ଅଫିସରୁ ପଇସା ନେଇ ବାହାରୁଛନ୍ତି। କିନ୍ତୁ ତାଙ୍କ ମନ ଭିତରେ, ଭୋଳାନାଥ ଦେଙ୍କର ମନ ଭିତରେ ଗୋଟେ ଜାଗ୍ରତ ହେଉଥାଏ ସବୁବେଳେ, ସେ ତ ଆଜୀବନ ଦଣ୍ଡ, ତାକୁ ବାହାରିବା ମୁସ୍କିଲ ଅଛି, ମୁଁ ତାକୁ ଆଣିବି କେମିତି? ଏଇ ଚିନ୍ତାଟା ତାଙ୍କର ହେଉଥାଏ। ଆଉ ସେ ଟ୍ରେନରେ ପାବନାରୁ କଲିକତା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆଉ ସେଇ ସମୟରେ କଲିକତାରେ ସୂର୍ଯ୍ୟସେନ ମନ୍ଦିର ପାଖରେ ଗୋଟିଏ ଭଡ଼ାଟିଆ ଘର ନେଇ ସେଠା ମାନେ ସତ୍ସଙ୍ଗର ଗୋଟେ ଭଡ଼ାଟିଆ ଘର ନିଆ ହେଇଥିଲା। ଆଉ ସେଇ ଭଡ଼ାଟିଆ ଘରରେ ସେଇ ସମୟରେ ଯେତେ ବି ଗୁରୁ ଭାଇ ଆସନ୍ତି, ସେଇଠି କିଛି ଦିନ ରୁହନ୍ତି, ସେଇଠିକାର କାର୍ଯ୍ୟକଳାପ ସରେ ପୁଣି ଫେରାନ୍ତି, ପଳେଇ ଯାଆନ୍ତି। ତ ଆଶ୍ରମ ସେଇଠି ଗୋଟେ ସୂର୍ଯ୍ୟସେନ ମନ୍ଦିର ପାଖରେ ଗୋଟେ ଘର ଭଡ଼ା ନିଆ ହେଇଥିଲା। ତ ସେଇଠି ଯାଇ ଭୋଳାନାଥ ଦେ ପହଞ୍ଚିଲେ। ପହଞ୍ଚିକିନା ଯେତେବେଳେ ସେ ସେଇଠି ସନ୍ଧ୍ୟାବେଳେ ପହଞ୍ଚି ଗୋଡ଼ ହାତ ଧୋଇ ପ୍ରାର୍ଥନା କରି ନାମ କରିବା ପାଇଁ ବସିଲେ।
ସେ ତାଙ୍କର ମନ ଭିତରେ ଗୋଟେ ହିଁ ଚିନ୍ତା ଯେ ମୁଁ ନନୀ ଗୋପାଳ ଦେଙ୍କୁ କେମିତି ମୁଁ ନେବି। ଏଇ ଯୋଉ ଚିନ୍ତା ତାଙ୍କ ଭିତରେ ଜାଗ୍ରତ ହଉଥାଏ, ସେ ଏଇ ଯୋଉ ଚିନ୍ତା କରି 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 ଠାକୁରଙ୍କର ନାମ କରି ଚାଲିଥାନ୍ତି। ନାମ କରୁ କରୁ ତାଙ୍କର ଏଇଭଳିଆ 12ଟା ହେଇଯାଇଛି, ସେ ନାମ କରି ଚାଲିଛନ୍ତି ରାତି 12ଟା ପର୍ଯ୍ୟନ୍ତ, ଅଧରାତ୍ରି ହେଇଯାଇଛି। ସେଇ ସମୟରେ ଏଭଳିଆ ଗୋଟେ ଝଡ଼ ଆସିଛି, ଯୋଉ ଝଡ଼ ଯେ କଲିକତାରେ ଇଲେକ୍ଟ୍ରିକ ପୋଲ ଗୁଡ଼ା ମଧ୍ୟ ଉଠି ଯାଇଛି। ଆଉ ସେଇ ସମୟରେ ଏତେ ଭୀଷଣ ଝଡ଼, ସେଟା 1942 ମସିହାର କଥା, ଏଭଳିଆ ଝଡ଼ ହେଇଛି, ବଡ଼ ବଡ଼ ବିଲ୍ଡିଂ ନୁଇଁ ଯାଇଛି, ଖପର ଘର, ଚାଳ ଘର ଉଡ଼ିକିନା ଏଭଳିଆ ମାନେ ହାଫ କିଲୋମିଟର ପର୍ଯ୍ୟନ୍ତ ଏଭଳିଆ ଉଡ଼ି ଉଡ଼ି ଯାଇଛି, ଏଭଳିଆ ଭୟଙ୍କର। ଆଉ ସେଇ ସମୟରେ ସେଇ ଯୋଉ କଲିକତାରେ ଯୋଉ ଏୟାରପୋର୍ଟ ପାଖରେ, ଯୋଉ ଦମଦମ ପାଖରେ ଯୋଉ ଜେଲ ହାଜତ ଥିଲା, ସେଇର ପାଚେରୀ ମଧ୍ୟ ପୁରା ଭାଙ୍ଗି ଯାଇଛି, ପୁରା ପାଚେରୀ ଭାଙ୍ଗି ଯାଇଛି। ଆଉ ସେତେବେଳେ ବ୍ରିଟିଶର ନିୟମ ଥିଲା, ବର୍ତ୍ତମାନ ବି ସେଇ ନିୟମଟା ପ୍ରାୟ ଅଛି। ବ୍ରିଟିଶର ନିୟମ ଥିଲା, ଯଦି କୌଣସି ଦୈବୀ ଦୁର୍ବିପାକ ଆସେ, ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତାହେଲେ କଏଦୀମାନଙ୍କୁ ନିର୍ଦ୍ଦୋଷରେ ଖୁଲାସ କରାଯିବ। ଏଇ ନିୟମଟା ଥିଲା। ଆଉ ଯେହେତୁ ଏଇଟା ଗୋଟେ ପବନ ହେଇଛି, ଦୈବୀ ଦୁର୍ବିପାକ, ପାଚେରୀ ପୁରା ଭାଙ୍ଗି ସବୁଆଡ଼େ ଭାଙ୍ଗି ଯାଇଛି ଜେଲଖାନାର। ସେଇ ସମୟରେ ରେଡ଼ିଓରେ ସେ ମେସେଜ ଦିଆହେଉଛି ସେ ଇଂରେଜମାନଙ୍କ ତରଫରୁ ଯେ ଯାହାର ଯାହାର କଏଦୀ ଏଇ ଏୟାରପୋର୍ଟ ଦମଦମରେ ଅଛନ୍ତି, ସେମାନଙ୍କୁ ତାଙ୍କ ଘର ପରିବାରର ଲୋକ ନେଇଯାଆନ୍ତୁ। ସେ ଏଇ କଥାଟି ଭୋଲାନାଥ ଦେ ଶୁଣିଲେ। ଶୁଣିଲା ପରେ ଦୌଡ଼ିଛନ୍ତି ସେଇ ଜେଲଖାନାକୁ। ଜେଲଖାନାରେ ଖୋଜୁଛନ୍ତି, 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 ହଠାତ୍ ଦେଖୁଛନ୍ତି ନନୀଗୋପାଳ ଦେ ଗୋଟେ ଗଛ ମୂଳରେ ବସିଛନ୍ତି। ତାଙ୍କୁ କହୁଛନ୍ତି, "ନନୀଗୋପାଳ ଦା, ଆପଣଙ୍କୁ ଶ୍ରୀ ଶ୍ରୀ ଠାକୁର ଡାକିଛନ୍ତି, ଚାଲନ୍ତୁ ଯିବା।" ନନୀଗୋପାଳ ଦେ ଆଉ କିଛି କହୁନାହାନ୍ତି। ଠାକୁରଙ୍କ ପାଖକୁ ସେ ଆସିଲେ ପାବନା ହିମାୟତପୁର। ଯେତେବେଳେ ପହଞ୍ଚିଲେ, ଠାକୁରଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ପରେ ପଠେଇଲେ ମାତା ମନମୋହିନୀ ଦେବୀ ପାଖକୁ। କହିଲେ, "ଯାଅ, ତୁମେ ସେଠି ଖାଇନିଅ, ତାପରେ ତୁମେ ତୁମର ବ୍ୟବସ୍ଥା କରାଯିବ ରହିବା ପାଇଁ, ତାପରେ ତୁମେ ରହିବ।" ସେ ଗଲେ, ଯାଇକିନା ମାତା ମନମୋହିନୀ ଦେବୀଙ୍କୁ ପ୍ରଣାମ କଲେ। ସିଏ ଗୋଟିଏ ବିଭିନ୍ନ ପ୍ରକାରର ପରିବାପତ୍ର, ଚାଉଳ ମିଶ୍ରିତ ଏକ ଗଲା, ବିରାଟ ବଡ଼ ଗଲା ସେ ତାଙ୍କୁ ଧରେଇ ଦେଲେ ଖାଇବା ପାଇଁ, ଯେଉଁଟାକି ଖିଚୁଡ଼ି ଟାଇପ୍ର, କିନ୍ତୁ ସେଇଟା ଟାଣ, ପାଣିଆ ନୁହେଁ। ତାଙ୍କୁ ଧରେଇ ଦେଲେ। ବଡ଼ ଗଲାଟି ଧରି ସେ ଖାଇଲେ, କିନ୍ତୁ ତାଙ୍କର ଭୋକ ଆଉ ମେଣ୍ଟିଲା ନାହିଁ। ଭୋକ ମେଣ୍ଟିଲା ନାହିଁ। ସେ କହିଲେ, ଠିକ୍ ଅଛି, ତା ପ୍ରଥମ ଦିନ, ତେଣୁ ସିଏ ସେ ରହିଲେ ସେଇଠି, ଆଶ୍ରମରେ ରହିଲେ। ସେତେବେଳେ ଆଶ୍ରମର ବି ଅବସ୍ଥା ବହୁତ ଶୋଚନୀୟ ଥିଲା। ଶୋଚନୀୟ ମାନେ ଆଶ୍ରମବାସୀ ମାନେ ପ୍ରତ୍ୟେକ ଦିନ କାମ କରିବା ପାଇଁ ଯାଆନ୍ତି ଇଟା ଭାଟାରେ। ଇଟା ଭାଟାରେ ଇଟା ତିଆରି କରନ୍ତି, ଇଟା ପୋଡ଼ାଯାଏ, ତାକୁ ବିକ୍ରି କରାଯାଏ, ଯାହା ହୁଏ ସେଇଗୁଡ଼ା ଆଶ୍ରମ ପାଇଁ ଦିଅନ୍ତି। ଆଉ ଦିନଟରେ 3ଟା ବେଳେ ଥରେ ମାତ୍ର ଖାଇବା ପାଇଁ ଦିଆଯାଏ, ସକାଳୁ ବି ନୁହେଁ କି ରାତିରେ ବି ନୁହେଁ। ଥରେ ଖାଇ ଆଶ୍ରମବାସୀ ସେଠି ବହୁତ କଷ୍ଟ କରିକିନା ସେତେବେଳେ କାମ କରୁଥିଲେ। ଆଉ ସେଇ ସମୟରେ ନନୀ ଗୋପାଳ ଦେ ଏଇଭଳିଆ 4-5 ଦିନ ଯେତେବେଳେ ଥରେ ମାତ୍ର ଖାଇବା ପାଇଁ ପାଆନ୍ତି, ଆଉ ଖାଇବା ପାଇଁ ପାଆନ୍ତି ନାହିଁ, ସେ ଭୋକ ଆଉ ସମ୍ଭାଳି ପାରନ୍ତି ନାହିଁ। ଦିନେ ହଠାତ୍ ଚିନ୍ତା କଲେ ନନୀ ଗୋପାଳ ଦେ, ସେ କହିଲେ ଯେ ମୁଁ ଆଉ ଏଠି ରହିପାରିବି ନାହିଁ, ଥରେ ମାତ୍ର ଖାଇବା ପାଇଁ ମିଳୁଛି, ଆଉ ଏଠି ମୋତେ ଭଲ ଲାଗୁନାହିଁ। ସେ କ'ଣ କଲେ, ରାତି 12ଟା ବେଳ ପରେ ସେ ବାହାରିବାର ବ୍ୟବସ୍ଥା ସବୁ କଲେ। ସେ ଯେତେବେଳେ ବାହାରିବାର ବ୍ୟବସ୍ଥା କରିଛନ୍ତି, ସେଇ ସମୟରେ ତାଙ୍କର କବାଟରେ ଠକ୍ ଠକ୍ ଆୱାଜ ଆସିଛି। ସେଇ ସମୟରେ ଦି ଜଣ ଗୁରୁ ଭାଇ ନନୀ ଗୋପାଳ ଦେକୁ କହୁଛନ୍ତି, "ନନୀ ଗୋପାଳ, ତୁମକୁ ଠାକୁର ଡାକୁଛନ୍ତି, ତୁମେ ଚାଲ, ସେଇ ପାବନାରେ ନଦୀରେ ସେ ସେଇ ନଦୀ କୂଳରେ ସେ ଅଛନ୍ତି।" ଏଇ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ନନୀ ଗୋପାଳ ଦେ ସେ ଯାଇଛନ୍ତି ଠାକୁରଙ୍କ ପାଖକୁ। ସେତେବେଳେ ଗୋଟେ ବାଉଁଶର ମଞ୍ଚା ଥିଲା। ସେ ବାଉଁଶର ମଞ୍ଚା ଉପରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ତଳେ କେଷ୍ଟଦା ବସିଛନ୍ତି, ତାପରେ ବସିଛନ୍ତି ସୁଶୀଲ ବସୁଦା। ଏ ବସିକିନା ଆଲୋଚନା ଚାଲିଛି। ଏ ଆଲୋଚନା ଚାଲିଥିବା ଭିତରେ ନନୀ ଗୋପାଳ ଦେ ଆସି ତାଙ୍କୁ ପ୍ରଣାମ କଲେ ଠାକୁରଙ୍କୁ। ଠାକୁରଙ୍କୁ ଯେତେବେଳେ ପ୍ରଣାମ କଲେ, ଠାକୁର କାତର କଣ୍ଠରେ କହୁଛନ୍ତି ଯେ ନନୀ, ତୁ ମୋ ପାଖରେ ଖାଇବା ପାଇଁ ନ ପାଇବା ହେତୁ ତୁ ମୋତେ କ'ଣ ଛାଡ଼ିକିନା ପଳେଇବୁ? ଏଇ କଥାଟି ଯେତେବେଳେ ଠାକୁର କହିଛନ୍ତି, ନନୀ ଗୋପାଳ ଦେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ନନୀ ଗୋପାଳ ଦେ କହୁଛନ୍ତି, ମୋ ଛଡ଼ା ଦ୍ୱିତୀୟ ବ୍ୟକ୍ତି କେହି ଜାଣିନାହାନ୍ତି ମୁଁ ଏଠୁ ପଳେଇବି ବୋଲିକିନା, ଆଉ ମୋତେ ଭୋକ ସମ୍ଭାଳି ପାରୁନି ବୋଲିକିନା ମୋର ଅନ୍ତରର କଥା ଆଉ କେହି ବି ଜାଣିନି, ମୁଁ କାହାକୁ ଦ୍ୱିତୀୟ ବ୍ୟକ୍ତିକୁ କହିନି। ଠାକୁର ହିଁ ଅନ୍ତର୍ଯାମୀ। ଠାକୁରଙ୍କୁ ପ୍ରଣାମ କରିଛନ୍ତି ଆଉ ସେଇ ବାଲିରେ, ସେଇ ପାବନା ନଦୀ କୂଳରେ ବାଲିରେ ଗଡ଼ି ଗଡ଼ିକିନା କାନ୍ଦିଛନ୍ତି, ଭୀଷଣ କାନ୍ଦିଛନ୍ତି। କହିଲେ, ଠାକୁର, ମୁଁ ଆଉ ଆଶ୍ରମ ଛାଡ଼ି କେବେ ବି ଯିବିନି। ତାପରେ ସେ ଆଶ୍ରମରେ ରହିଛନ୍ତି, ଆଶ୍ରମର କାର୍ଯ୍ୟକଳାପରେ ସେ ବ୍ୟସ୍ତ ରହିଛନ୍ତି। ହଠାତ୍ ଦିନକର କଥା, କିରଣ ଚନ୍ଦ୍ର ଘୋଷ ସିଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିରଣ ଚନ୍ଦ୍ର ଘୋଷ ସେତେବେଳେ ଋତ୍ୱିକ ପାଞ୍ଜା ପାଇସାରିଥିଲେ। କିରଣ ଚନ୍ଦ୍ର ଘୋଷ ଯେତେବେଳେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖା କରିବା ପାଇଁ, ପ୍ରଣାମ କରୁଛନ୍ତି। ପ୍ରଣାମ କଲା ସମୟରେ ତାଙ୍କ ସହିତ ଆସିଛନ୍ତି ତାଙ୍କର 18 ବର୍ଷର ଗୋଟେ ଝିଅ। ଠାକୁର କହୁଛନ୍ତି, ଏ ଝିଅ ପିଲାଟି କିଏ? ସେ କହୁଛି, ଠାକୁର, ଇଏ ତ ମୋ ଝିଅ, ଆରେ ତାକୁ ବିବାହ ଦେଇ ଦଉନ। ସେତେବେଳେ କିରଣ ଚନ୍ଦ୍ର ଘୋଷ କହିଛନ୍ତି, ଠାକୁର, ଆପଣଙ୍କ ଯଦି ଆଶୀର୍ବାଦ ହେବ ତାହେଲେ ମୁଁ ନିହାତି ତାକୁ ବିବାହ କରିଦେବି। ସେତେବେଳେ ନନୀ ଗୋପାଳ ଦେଙ୍କୁ ଡାକିଲେ, କହିଲେ, ନନୀ ଶୁଣିଲୁ? ନନୀ ଗୋପାଳ ଦେ ଆସିଲେ, ତାକୁ କହିଲେ, ତୁ ମ୍ୟାରେଜ କରିବୁ? ଠାକୁର, ଆପଣଙ୍କ ଯଦି ଆଶୀର୍ବାଦ ହେବ ମୁଁ ମ୍ୟାରେଜ କରିବି। ସେତେବେଳେ କିରଣ ଚନ୍ଦ୍ର ଘୋଷଙ୍କର ଝିଅ ହେଉଛି 18 ବର୍ଷ ଏବଂ ନନୀ ଗୋପାଳ ଦେଙ୍କର ବୟସ ହେଉଛି 42 ବର୍ଷ। ତାଙ୍କର ସେଠି ବିବାହ ହେଲା। ବିବାହ ହେଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ସେ ପାବନା ହିମାୟତପୁରରେ ହେଇଥିଲା। ତାପରେ 1946 ମସିହାରେ ଯେତେବେଳେ ସେ ଦେଓଘରକୁ ଆସିଲେ, ସେତେବେଳେ ନନୀ ଗୋପାଳ ଦେ ଋତିକ ପାଞ୍ଝାରେ ଅଭିଷିତ ହେଲେ। ତାପରେ ବିଭିନ୍ନ କାର୍ଯ୍ୟରେ ସେ ବ୍ୟସ୍ତ ହେଲେ। ସେଇ ଆଶ୍ରମରେ ତାଙ୍କର ଆହୁରି ଚାରିଟି ପୁତ୍ର ସନ୍ତାନ ଜାତ ହେଲେ। ଆଉ ଆଜି ବି ସେଇ ଫିଲାନ୍ତର ଅଫିସରେ ତାଙ୍କର ଯେଉଁ ବଡ଼ ପୁତ୍ର ସେ ସେଇଠି କାର୍ଯ୍ୟରତ, ଆଉ ଚାରୋଟି ପୁତ୍ର ଠାକୁରଙ୍କର କାର୍ଯ୍ୟରେ ରତ, କିନ୍ତୁ ସେମାନେ ଚାକିରି କରୁଛନ୍ତି। ତାହେଲେ ଶ୍ରୀ ଠାକୁର ସେଇଦିନ ଯେଉଁ ଇଂରେଜ ପାଖରେ ଧରା ପକେଇଥିଲେ, ଯଦି ଧରା ପକେଇ ନଥାନ୍ତେ ତାହେଲେ ସିଏ କୌଣସି ଯଦି ଧରା ପଡ଼ିଥାନ୍ତା, ଦିନେ ନା ଦିନେ ଧରା ପଡ଼ିଥାନ୍ତା, ଫାଶୀ ଦଣ୍ଡ ପାଇଥାନ୍ତା, ନହେଲେ ଗୁଳିମାଡ଼ ପାଇଥାନ୍ତା। ବିଧିର ବିଧାନ ଅନୁସାରେ ଶ୍ରୀ ଠାକୁର ସେଇଦିନ ତାକୁ ଇଂରେଜ ହାତରେ ଧରା ପକେଇଥିଲେ ଆଉ ବିଧାନ ଅନୁସାରେ ତାଙ୍କୁ ମୁକୁଳେଇକିନା ଆଣିଥିଲେ। ପ୍ରତ୍ୟେକଟି ଜିନିଷ କର୍ମ ମାଧ୍ୟମରେ ଶ୍ରୀ ଠାକୁର ଆଚରଣ କରି ଦେଖେଇଛନ୍ତି। କୌଣସି ଜିନିଷ ମିରାକେଲ ନୁହେଁ। ମିରାକେଲ ତ ନିହାତି, କିନ୍ତୁ କର୍ମ ମାଧ୍ୟମରେ ଆମେ ଯଦି ପାଦେ ଆଗେଇବା ତାହେଲେ ସେ 10 ପାଦ ଆମ ଆଗକୁ ଆଗେଇ ଯିବେ। ଆମେ ଯଦି ତାକୁ ଟଙ୍କେ ଦେବା ତାହେଲେ ଆମେ 100 ଟଙ୍କା ରିଟର୍ଣ୍ଣ ନ କଲା ପର୍ଯ୍ୟନ୍ତ ସେ ତାଙ୍କର ନିଦ ହୁଏ ନାହିଁ। ଶ୍ରୀ ଠାକୁରଙ୍କର କହିବାର କଥା। ଆଉ ବିବାହ କଥା, ବିବାହ ଦେଖନ୍ତୁ, ନନୀ ଗୋପାଳ ଦେଙ୍କର ବୟସ ହେଉଛି 42 ବର୍ଷ ଆଉ କିରଣ ଚନ୍ଦ୍ର ଘୋଷଙ୍କର ଝିଅର ବୟସ ହେଉଛି 18 ବର୍ଷ। ମାନେ କେତେ ଡିଫରେନ୍ସ, ଅଧାରୁ ବି ଆହୁରି କମ୍। ସେଇଥିପାଇଁ ତ ନାରୀମାନଙ୍କୁ ବିବାହ ବିଷୟରେ କୁହାହେଇଛି। ପ୍ରତ୍ୟେକଟି ଜିନିଷ ଯଦି ଆମେ ପାଳନ କରୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବିବାହ ଉପରେ, ତାହେଲେ ଆମେ ନିହାତି ପ୍ରତ୍ୟେକଟି କ୍ଷେତ୍ରରେ ଆମର ଉନ୍ନତି ହେବ। ଆଜି ଯେଉଁ ସମାଜ ଦେଖାଯାଉଛି, ବିଭିନ୍ନ ଅଦର କାଷ୍ଟ ମ୍ୟାରେଜ କରିବା ବା ବେଶୀ ଡିଫରେନ୍ସ ନୁହେଁ ମ୍ୟାରେଜ କରିବା ବା ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର, ଆଉ ଦିନେ କେବେ ଯଦି ସୁଯୋଗ ମିଳେ ବିବାହ ବିଷୟରେ ଆଲୋଚନା କରିବି। ତ ଯାହା ବି ହଉ, ଏଇ ଜିନିଷଟାକୁ ଆମକୁ ବହୁତ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଯେଉଁଟା ଶ୍ରୀ ଶ୍ରୀ ଠାକୁର ଲେଖିଦେଇଛନ୍ତି ସତ୍ୟାନୁସରଣ ନାରୀ ନୀତିରେ, ସେଇଟା ହେଉଛି ବେଦର କଥା। ଏଇ ଜିନିଷଟା କେବେ ପରିବର୍ତ୍ତନ ନୁହେଁ, ଯାହା ବି ଲେଖିଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁରୁ ଭାଇ ବାଧ୍ୟ କରିଛନ୍ତି, ସେତେବେଳେ ଠାକୁର ପରିବାର ସେଟାକୁ ଆଶୀର୍ବାଦ ବି କରିଛନ୍ତି, କିନ୍ତୁ ସତ୍ୟାନୁସରଣ ନାରୀ ନୀତି ତ କେବେ ପରିବର୍ତ୍ତନ ହେଇନାହିଁ। ଯଦି କୌଣସି ଝିଅ ପିଲା ଚାକିରି ପାଇଁ ଯାଇଛି ଆଚାର୍ଯ୍ୟଦେବଙ୍କୁ ନିବେଦନ କରିବା ପାଇଁ, ବହୁତ ବାଧ୍ୟରେ ସେ ଆଶୀର୍ବାଦ କରିଛନ୍ତି, କିନ୍ତୁ ନାରୀ ନୀତି ତ ଆଚାର୍ଯ୍ୟଦେବ ପରିବର୍ତ୍ତନ କରିନାହାନ୍ତି। ସେଇ ଠାକୁର ଯାହା ଲେଖିଥିଲେ ସେଇଟା ହିଁ ଅଛି। ବିଧାନ ବିଧାନ, ତେଣୁ ବିଧାନକୁ ପାଳନ କରିବା ପାଇଁ ପଡ଼ିବ। ଆଉ ଦୀକ୍ଷାର କଥା, ଦୀକ୍ଷା, ବର୍ତ୍ତମାନର ଦୀକ୍ଷାର କଥା, ସେ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା କହିବି। ଯେତେବେଳେ ଯୋଉ କ୍ଷଣରେ ଯାହାକୁ ମିଳୁଛି, ସେ କରୁ ବା ନ କରୁ, ତାକୁ ଦୀକ୍ଷା ଦେବା ଦରକାର। ଗୋଟେ ଚୋରଟା ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କ୍ରସ୍ କରେ। ଠାକୁର ତାକୁ କୁହନ୍ତି, ଦୀକ୍ଷା ନେ, ଦୀକ୍ଷା ନେ, ପ୍ରତ୍ୟେକ ଦିନ କୁହନ୍ତି। ଦିନେ ହଠାତ୍ ଠାକୁର ବହୁତ ବ୍ୟସ୍ତ ହେଇଯାଇଛନ୍ତି। ଠାକୁର କହୁଛନ୍ତି, ଆରେ ୟାକୁ ମୁଁ ପ୍ରତ୍ୟେକ ଦିନ ଏଇଭଳିଆ 10 ଥର କହିସାରିଲିଣି ଦୀକ୍ଷା ନେବା ପାଇଁ, ଇଏ ଦୀକ୍ଷା ନେଉନାହିଁ, ୟାକୁ କ'ଣ କରାଯିବ? ଠାକୁର ତାକୁ ଦିନେ ରାସ୍ତାରେ ଠିଆ ହେଇଛନ୍ତି। ରାସ୍ତାରେ ଠିଆ ହେଇକିନା ତାକୁ ଅଟକେଇଛନ୍ତି। କହିଲେ, ତୁତେ ଆଜି ଦୀକ୍ଷା ନେବା ପାଇଁ ପଡ଼ିବ। ସେତେବେଳେ ସେ ଚୋରଟି କହିଛି, ଠାକୁର, ମୁଁ ଦୀକ୍ଷା ନେବିନି। ମୁଁ ଯଦି ଦୀକ୍ଷା ନେବି ତାହେଲେ ମୁଁ ମୋ ସ୍ତ୍ରୀର ଯୋଉ ଆଶା ଆକାଂକ୍ଷା ମୁଁ ତାକୁ ପୂରଣ କରିପାରିବି ନାହିଁ। ଆଉ ମୁଁ ଚୋର କରୁଛି ବୋଲିକିନା ମୋ ସ୍ତ୍ରୀର ପ୍ରତ୍ୟେକଟି ସୁବିଧାକୁ ମୁଁ ପୂରଣ କରିପାରୁଛି। ତେଣୁ ମୋତେ ଚୋର କରିବା ପାଇଁ ହିଁ ପଡ଼ିବ। ମୁଁ ଚୋର ନ କଲେ ମୋର ସୁଖ ଶାନ୍ତି ମୋତେ ମିଳିବ ନାହିଁ। ଠାକୁର ତାକୁ ବୁଝେଇଛନ୍ତି, କହିଛି, ଆରେ ତୁ ଯାହା ପାଇଁ ଚୋର କରୁଛୁ, ସିଏ ତତେ ଯଦି କାଲି ଛାଡ଼ି ପଳେଇବ? ସେତେବେଳେ ସେ ଚୋରଟା କହୁଛି, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ତାପରେ ଠାକୁର କହୁଛନ୍ତି, ଦିନେ ଯଦି ତୁ ଜେଲ ଦଣ୍ଡ ହେଇଯାଏ ବା ତତେ ପୁଲିସ ଧରି ପକାନ୍ତି, ତାହେଲେ କ'ଣ ଅବସ୍ଥା ହବ? ସେତେବେଳେ ଠାକୁର କହିଲେ, ମୁଁ ଆଉ ଧରା ପଡ଼ିବିନି, ବହୁତ କୌଶଳ ବହୁତ ଜାଣିଛି। ତାପରେ ଯାଇଛି ଚୋର କରିବା ପାଇଁ, ଧରା ପଡ଼ିଛି ପୁଲିସ ହାତରେ। ଧରା ପଡ଼ିକିନା 5 ବର୍ଷ ଜେଲ ଦଣ୍ଡ ହେଇଛି। ଜେଲ ଦଣ୍ଡ ହେଲା ଭିତରେ 3 ବର୍ଷ ତା ସ୍ତ୍ରୀ ଦେଖା କରିବା ପାଇଁ ଜେଲକୁ ଆସିଛି। ଚତୁର୍ଥ ବର୍ଷ ଆଉ ଦେଖା କରିବା ପାଇଁ ଆସିନି ଜେଲକୁ। ଯେତେବେଳେ ଚତୁର୍ଥ ବର୍ଷ ସେ ଆସିନାହିଁ, ସେତେବେଳେ ସେ ବିବ୍ରତ ହେଇଯାଇଛି। କହୁଛି, ମୋ ସ୍ତ୍ରୀ କ'ଣ ଭୋକ ଜ୍ୱାଳାରେ ମୃତ୍ୟୁବରଣ କରିଛି ବା ତାର କ'ଣ ଅସୁବିଧା ହେଇଯାଇଛି ବା ରୋଗାଗ୍ରସ୍ତ ହେଇଛି, ଏଇଟା ତାର ଚିନ୍ତାରେ ମନରେ ସେ ଚିନ୍ତା କରୁଛି ସେଇ ଜେଲ ଭିତରେ ରହିକିନା। କାଳବଶତଃ ତାଙ୍କ ଗାଁର ଜଣେ ପିଲାଟି ଦୋଷୀ ସାବ୍ୟସ୍ତ ହେଇ ସେଇ ଜେଲଖାନାକୁ ଆସିଛି। ତାକୁ ପଚାରିଛି ଯେ ମୋ ସ୍ତ୍ରୀର କ'ଣ ଖୋଜ ଖବର ତୁମେ ଜାଣିଛ କି? ସେତେବେଳେ ସେ ଗାଁର ଲୋକଟି କହିଛି, ତମ ସ୍ତ୍ରୀ ବର୍ଷେ ହେଲାଣି ଆଉ ଗୋଟେ ପରପୁରୁଷ ସହିତ ପଳେଇଛି। ସେ ଭ ଭ ହେଇକରି କାନ୍ଦିଛି। ଭ ଭ ହେଇକିନା କାନ୍ଦିକିନା କହୁଛି, ମୁଁ ଠାକୁର ଠିକ କହୁଥିଲେ। ସେଇଦିନ ଠାକୁରଙ୍କର କଥା ତାର ମନେ ପଡ଼ିଯାଇଛି, ଚେତା ପଶିଯାଇଛି। ଯାହା ପାଇଁ ମୁଁ ଚୋର କରୁଥିଲି ସିଏ ମୋତେ ଆଜି ଛାଡ଼ି ପଳେଇଛି। ଆଉ ଠାକୁର ମୋତେ ସେଦିନ କହିଥିଲେ ଦୀକ୍ଷା ନେବା ପାଇଁ, ଆଉ ଏଇ ବି କଥା କହିଥିଲେ, ଯାହା ପାଇଁ ଚୋର କରୁଛୁ ସେ ଯଦି ତୋତେ ଛାଡ଼ି ଦେଇ ପଳାଏ, ଏଇ କଥାଟା ବି ସେ ଠାକୁର କହିଥିଲେ। ସେଇ କଥା ମନେ ପକେଇ ପକେଇ ସେ କାନ୍ଦିବାକୁ ଲାଗିଛି। 5 ବର୍ଷ ପୁରିଛି, ସେ ଜେଲରୁ ବାହାରିଛି, ଦୌଡ଼ିଛି ଠାକୁରଙ୍କ ପାଖକୁ। ଯେତେବେଳେ ଠାକୁରଙ୍କ ପାଖକୁ ଦୌଡ଼ିଛି, ଦୌଡ଼ି ଦୌଡ଼ି ଯାଇ କହିଛି, ଠାକୁର ମୁଁ ଦୀକ୍ଷା ନେବି। ସେତେବେଳେ ନନୀଦା ଠିଆ ହେଇଥାନ୍ତି, ଅନନ୍ତନାଥ ରାୟ ଠିଆ ହେଇଥାନ୍ତି। ତାଙ୍କୁ କହିଲେ, ୟାକୁ ନେଇଯାଅ, ତାକୁ ଦୀକ୍ଷା ଦେଇଦିଅ। କିନ୍ତୁ ଅନନ୍ତନାଥ ରାୟ ତାଙ୍କୁ କ'ଣ କଲେ, ନେଇକିନା ତାକୁ ବିଧି ବିଧାନ ବତେଇଲେ ଯେ ତୁ ଏଇଟା 15 ଦିନ ପାଳନ କରିବୁ, ତାପରେ ମୋ ପାଖକୁ ଆସିବୁ, ତାପରେ ତୋର ଦୀକ୍ଷା ହେବ। ଆଉ ସେଇଭଳିଆ ହିଁ ପ୍ରୋସେସ୍ ଥିଲା ଆଗରୁ। ସେ ଗଲେ, ତାକୁ ବିଧି ବିଧାନ ଦିଆଗଲା, ସେ ପାଳନ କଲା। ଆସିଲା 15 ଦିନ ପରେ। 15 ଦିନ ପରେ ଯେତେବେଳେ ଆସିଲା, ତାକୁ ପଚାରିଲେ, ଅନନ୍ତନାଥ ରାୟ ପଚାରିଲେ, କେଷ୍ଟଦା ପଚାରିଲେ। ପଚାରିଲା ପରେ ତାପରେ କହିଲେ, ହଉ ଠିକ୍ ଅଛି, ଆଉ କିଛି ଦଉଛି, ସେଗୁଡ଼ା ତୁ ପାଳନ କରିକିନା 15 ଦିନ ପରେ ଆଉ ଥରେ ଆସିବୁ। ସେ ଚୋରଟା ବିରକ୍ତ ହେଇଗଲା, ମୁଁ ତ ସବୁ ଠିକ୍ ଠିକ୍ ପାଳନ କଲି, ମୋତେ ଦୀକ୍ଷା ଦେବାରେ ଅସୁବିଧା କ'ଣ ରହିଛି? ସେ ମୋତେ ଆହୁରି 15 ଦିନ ପରୀକ୍ଷା କରିବା ପାଇଁ ଦେଇଛନ୍ତି। ପୁଣି ଗଲା, ପାଳନ କଲା। ପାଳନ କରି ବିଧି ବିଧାନ ନିୟମ ନୀତି ସବୁ କଣ୍ଟାଏ କଣ୍ଟାଏ ପାଳନ କରି ପୁଣି ଆସିଲା ଅନନ୍ତନାଥ ରାୟଙ୍କ ପାଖକୁ। କେଷ୍ଟଦା ବି ଥାନ୍ତି ତାଙ୍କ ପାଖରେ। ପରୀକ୍ଷା ଆକାରରେ ସବୁ କିଛି କହିଗଲା। କହିଲା ପରେ ସବୁ ଠିକ୍ ଥିଲା। ତାପରେ ବି ପୁଣି ପଠେଇଲେ ଆଉ କିଛି ବିଧିବିଧାନ ଦେଇକିନା। ଦିନକର କଥା, ହଠାତ୍ ସେ ଚୋରଟି ରାତିରେ ପଳେଇ ଆସିଛି ସେ ଅନନ୍ତନାଥ ରାୟଙ୍କ ଘରକୁ। କବାଟଟି ଠକ୍ ଠକ୍ କରୁଛି। ଯେତେବେଳେ ଠକ୍ ଠକ୍ କରୁଛି, ସେ ଜାଣିପାରିଛନ୍ତି ଅନନ୍ତନାଥ ରାୟ, ସେ ତାଙ୍କର କବାଟର କଣାରେ ସେ ଦେଖିଦେଇଛନ୍ତି, ଏ ଚୋରଟା ଆସିକିନା ରାତି ଅଧରେ ମୋତେ ଡିଷ୍ଟର୍ବ କରୁଛି, ଆଉ କବାଟ ଖୋଲୁନାହାନ୍ତି। ହଠାତ୍ ତାପରେ ବହୁତ ବଡ଼ ଗର୍ଜନ କରିଛି, କିଛି ଗୋଟେ ପଡ଼ିଗଲା ବୋଲି ଆବାଜ ହେଇଛି। ଆବାଜ ହେଲା ପରେ ଆଉ କିଛି ଶବ୍ଦ ଶୁଣାଗଲା ନାହିଁ ବେଳେ ସେତେବେଳେ ଅନନ୍ତନାଥ ରାୟ କହୁଛନ୍ତି, କେଷ୍ଟଦା, ଟିକେ ଆପଣ ଦେଖିବେ କି କ'ଣ ହେଲା, ସେ କବାଟଟା ଖୋଲିକିନା ଆଉ ଶବ୍ଦ ଶୁଣାଯାଉନି। ଯେତେବେଳେ କେଷ୍ଟଦା କବାଟ ଖୋଲୁଛନ୍ତି, ସେ ଚୋରଟି ଅଚେତ ହେଇକିରି ପଡ଼ିଯାଇଛି। କେଷ୍ଟଦା କହୁଛନ୍ତି ଅନନ୍ତନାଥ ରାୟଙ୍କୁ ଯେ ଇଏ ତ ଅଚେତ ହେଇକିରି ପଡ଼ିଯାଇଛି, ଆପଣ ଟିକେ ପାଣି ନେଇ ଆସନ୍ତୁ, ତା ମୁହଁରେ ଛିଟି ଦେବା। ପାଣି ଆଣିଛନ୍ତି। ଯେତେବେଳେ ଅନନ୍ତନାଥ କଳରେ ଧରି ତାକୁ ପାଣି ଝିଣ୍ଟୁଛନ୍ତି, ସେତେବେଳେ ଶୁଣୁଛନ୍ତି ନାମ ଉଚ୍ଚାରଣ ହେଉଛି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ଅନନ୍ତନାଥ ରାୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଇଏ ନାମଟା ଜାଣିଲା କେମିତି? ମୁଁ ତ ତାକୁ ଦୀକ୍ଷା ଦେଇନି। କେଷ୍ଟଦାକୁ ପଚାରୁଛନ୍ତି, ଦୀକ୍ଷା କିଏ ଦେଲା? ଅନନ୍ତନାଥ ସେତେବେଳେ ଜାଣିପାରିଲେ। ଜାଣି ଯାଇକିନା ସକାଳୁ ଉଠି ଠାକୁରଙ୍କ ପାଖକୁ ପ୍ରଣାମ କରିବା ପାଇଁ ଗଲେ। ଆଉ ଠାକୁର ସେ ସମୟରେ କହିଲେ, କେତେବେଳେ କେଉଁ ପରିସ୍ଥିତିରେ କେତେବେଳେ କାହାର କ'ଣ ଅଘଟଣ ଘଟିଯିବ ତାର କିଛି କିଏ କିନାରା ନାହିଁ। ତେଣୁ ଯେତେବେଳେ କୁହାଯିବ ଦୀକ୍ଷା ନେବା ପାଇଁ, ସେତେବେଳେ ଯଥାଶୀଘ୍ର ତାକୁ ଦୀକ୍ଷା ଦିଆଯାଉ। ଆଉ ଆପଣ ଯେଉଁ ଲେଟ୍ କଲେ, ଏଇ ତ ବହୁତ ଗ୍ରହ ଦୁଃଖ ବିପତ୍ତିରୁ ଇଏ ଆସିଛି, ୟାର ଆହୁରି ଯେ କେତେ ବିପଦ ଅଛି ତାର କିଛି କଳନା ନାହିଁ। ତେଣୁ ଯେତେବେଳେ ଯାହାକୁ ମିଳୁଛି ତାକୁ ଅତି ଶୀଘ୍ର ଦୀକ୍ଷା ଦିଆଯାଉ। ସେ ସମୟର କଥା ଶ୍ରୀ ଶ୍ରୀ ଠାକୁର କହିଥିଲେ ଏ ଦୀକ୍ଷା ବିଷୟରେ କଥା। କାହିଁକି ଏଇ କଥା ଉପରେ ବହୁତ ଆଲୋଚନା ହୁଏ ଯେ ଦାଦାମାନେ ହଜାର ହଜାର ଦୀକ୍ଷା ଦେଇଛନ୍ତି, ଇଷ୍ଟବୃତ୍ତି କରୁନାହାନ୍ତି, କିଏ କିଛି କରିନାହାନ୍ତି। ଆଉ ଏଇ ନାମର ମହତ୍ଵ, ଏଇ ନାମର ଏଇ ଯୋଉ ଥରେ ମାତ୍ର ଜଣେ ନାମ ନେଇଥିଲା, କିଏ? ସେଇ ନନୀ ଗୋପାଳ ଦେ। ଯୋଉ ଅନନ୍ତନାଥ ରାୟ ସେଦିନ ଦୀକ୍ଷା ଦେଲେ, ତାଙ୍କୁ ଟ୍ରିଗେଟ ସେଇ ଜିଲ୍ଲା ମାଜିଷ୍ଟ୍ରେଟ ଧରିକିନା ଜେଲ ନେଲେ, ସେଇ ଦିନକର ମନ୍ତ୍ର, ଦିନକର ଇଷ୍ଟବୃତ୍ତି ତାଙ୍କୁ ରକ୍ଷା କଲା। ଆଉ ସେଇ କଥାଟି ଆଜି ମୋର ଗୋଟେ ମନେ ପଡ଼େ ଭାଗବତର କଥା। ସେଇ ବ୍ୟାସଦେବ ପାଖରେ ଗୋଟେ ଚୋରଟି ବସିକି ବସିଥାଏ, ପ୍ରତ୍ୟେକ ଦିନ ଆସେ ବସେ। ତାଙ୍କର ଶିଷ୍ୟମାନଙ୍କୁ ବ୍ୟାସଦେବଙ୍କୁ ପଚାରୁଛନ୍ତି ଯେ ଏଇ ପ୍ରତ୍ୟେକ ଦିନ ଗୋଟେ ବ୍ୟକ୍ତି ଆସି ଏଠି ବସୁଛି କାହିଁକି? ସେତେବେଳେ ସେଇ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ ପଚାରୁଛନ୍ତି, ସେତେବେଳେ କହିଲେ, ଇଏ ଆମ ଗାଁର ଗୋଟେ ଚୋରଟା, ପ୍ରତ୍ୟେକ ଦିନ ଆସେ, ଆମ ସହିତ ସାଙ୍ଗ ହୁଏ ତ ପ୍ରତ୍ୟେକ ଦିନ ଆସେ ଏଠି ବସେ। ତାହେଲେ ତାକୁ ଗୋଟେ କାମ କରୁନ, ତାକୁ ଟିକେ ଦୀକ୍ଷା ଦେଇଦେବା। ସେ କହିଲେ, ଠାକୁର, ଇଏ ଗୁରୁଦେବ, ଆମେ ତାକୁ ବହୁତ ବୁଝେଇଛୁ, କିନ୍ତୁ ସେ ଦୀକ୍ଷା ନେବା ପାଇଁ ରାଜି ନାହିଁ। ସେ କହିଲେ, ତାହେଲେ ଏଠି ଆସିକିନା ବସୁଛି କାହିଁକି? ସେ ତ କହିଲେ, ଗୁରୁଦେବ, ଆମେ ଆସୁଛୁ ତ ଆମ ପଛରେ ପଛରେ ସେ ପଳେଇ ଆସୁଛି, ଆସିକିନା ବସୁଛି। ଆଉ ହଉ ଠିକ୍ ଅଛି, ମୋ ପାଖକୁ ଡାକ, ତାକୁ ଟିକେ ଗୁରୁ ମନ୍ତ୍ରଟି ଦେଇଦେବା। ତାକୁ ଡାକିଛନ୍ତି, ବୁଝେଇଛନ୍ତି। ସେ କହିଲେ, ମୁଁ ଏ ଠାକୁର ଫାକୁର କିଛି ଜାଣେନି, ବିଦ୍ୟା ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ଏକା କରିବା ପାଇଁ ଚାହେଁ ନାହିଁ, ମୋର ଦୀକ୍ଷା ନେବି ନାହିଁ। ଡାଇରେକ୍ଟ ବ୍ୟାସଦେବଙ୍କୁ କହିଦେଲେ।
ବ୍ୟାସଦେବ କହୁଛନ୍ତି, ଆରେ ବାପା, ତୁ ଟିକେ ନାଁଟା ଖାଲି ନେଇଯା, ତୋତେ କିଛି କରିବା ପାଇଁ ପଡ଼ିବ ନାହିଁ। ସେ କହିଲା, ନାଇଁ, ମୁଁ ନାଁ ଫାଁ କିଛି ନେବିନି, ମୁଁ ତ ଠାକୁର ଉପରେ ମୋର ବିଶ୍ୱାସ ନାହିଁ। ଆଉ ତାକୁ ଯେତେବେଳେ ବହୁତ ବାଧ୍ୟ କରିଛନ୍ତି, ଚୋରଟି କହିଲା, ହଉ ଠିକ୍ ଅଛି, ଦେଇଦିଅନ୍ତୁ ନାଁଟି। ତାକୁ ହାତରେ ପାଣି ଧରେଇଛନ୍ତି, ସଂକଳ୍ପ ନେଇଛନ୍ତି, ସେଇ ହରି ନାଁଟା କହିଦେଇଛନ୍ତି। ନେଲା ପରେ ତାପରେ ତାକୁ ସଦ୍ବୁଦ୍ଧି ଗୋଟେ ଦେଇଛନ୍ତି, ଯେତେବେଳେ ତୁ ବିପଦରେ ପଡ଼ିବୁ ସେଇ ସମୟରେ ତୁ ଖାଲି ଗୋଟେ କଥା କହିବୁ, ହରିର ମୂଲ୍ୟ ଯାହା ମୋତେ ସେଇ ଦଣ୍ଡଟା ଦେଇଦିଅ। ଏତିକି କଥା ତୁ କହିବୁ ବିପଦରେ ଯଦି ପଡ଼ୁ। ତ ଯାହା ବି ହଉ, ସେ ଧରା ପଡ଼ିଯାଇଛି ଦିନେ, ସେଇଭଳିଆ ଚୋର କରୁ କରୁ ଧରା ପଡ଼ିଛି, ମାଡ଼ ଖାଇଛି, ଏଇଭଳିଆ ଜୀବନଟା ତାର କଟିଯାଇଛି। କଟିଗଲା ପରେ ତାର ମୃତ୍ୟୁ ହେଇଯାଇଛି। ମୃତ୍ୟୁ ହେଲା ପରେ ସେ ଯାଇଛି ସେ ଯମାଳୟକୁ। ଯମ ଦେଖୁଛନ୍ତି, ଜୀବନ ସାରା ତ ଇଏ ଖରାପ କର୍ମ କରିଛି, ଜୀବନରେ ଥରେ ବି ହରିନାମ ନେଇନାହିଁ, ୟାକୁ କ'ଣ ଦଣ୍ଡ ଦିଆଯିବ? ତାର ଦଣ୍ଡ ହିଁ ସେ ବାଛି ପାରୁନାହାନ୍ତି। ସେ ଚୋରଟିକୁ ପଚାରୁଛନ୍ତି ଯମ ଯେ ମୁଁ ତୋତେ କ'ଣ ଦଣ୍ଡ ଦେବି କହ ତ। ସେତେବେଳେ ସେ ଚୋରଟି ସେ ଗୁରୁଙ୍କ କଥା ମନେ ପଡ଼ିଯାଇଛି। ଗୁରୁଙ୍କ କଥା ମନେ ପଡ଼ିଯାଇକିନା ସେ କହୁଛି ଯେ ଆରେ, ସେଦିନ ତ ମୋର ଗୁରୁ କହିଥିଲେ ଯେ ଯଦି କୌଣସି ବିପଦରେ ପଡ଼ୁ ତାହେଲେ ହରିର ମୂଲ୍ୟ ଯାହା, ହରିର ନାମର ମୂଲ୍ୟ ଯାହା, ସେ ଦଣ୍ଡଟା ମୋତେ ଦେଇଦିଅ। ଏଇ କଥାଟି ଯମକୁ କହିଦେଲେ। ତ ଯମ ଚିତ୍ରଗୁପ୍ତକୁ ପଚାରିଲେ। ପଚାରିଲା ବେଳକୁ ସେ ଦୁଇ ଜଣ ଯାକ ତା ମୁଣ୍ଡ ଖରାପ ହେଇଗଲା, ହରିର ମୂଲ୍ୟ କ'ଣ ସେ ଜାଣିନାହାନ୍ତି। ତେଣୁ କହିଲେ ବ୍ରହ୍ମାଙ୍କ ପାଖକୁ ଯିବା। ଚିତ୍ରଗୁପ୍ତ, ଚୋର, ଯମ ଚାଲିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ ପଚାରିଲେ ଯେ ହରିର ମୂଲ୍ୟ କ'ଣ, ହରିର ନାମର ମୂଲ୍ୟ କ'ଣ? ବ୍ରହ୍ମା କହିଲେ, ହରିର ନାମର ମୂଲ୍ୟ ତ ମୁଁ ଜାଣିନି, ଯିଏ ସବୁବେଳେ ଜପ କରନ୍ତି ହରିଙ୍କର ନାମ, ତାଙ୍କ ପାଖକୁ ଯିବା। ଚାଲିଲେ ଶିବଙ୍କ ପାଖକୁ। ସେ 24 ଘଣ୍ଟା ଜପ କରନ୍ତି ଶିବ ହରିଙ୍କ ନାଁ। ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ ବ୍ରହ୍ମା, ଯମ, ଚିତ୍ରଗୁପ୍ତ ଆଉ ଚୋରଟି, ସେତେବେଳେ ହରି କହିଲେ, ମୁଁ କୌଣସି ଆଶା ଆକାଂକ୍ଷାରେ ତାଙ୍କର ନାମ ନିଏନି, ମୁଁ ତ ତାଙ୍କୁ ପୂଜା କରେ, ଭକ୍ତି ଭାବରେ ତାଙ୍କୁ ଡାକେ। ସେତେବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ପଚାରିବା କାହାକୁ? ସେ ହରିଙ୍କୁ ହିଁ ପଚାରିବା। ସେତେବେଳେ ଚୋରଟି କହିଛି ଯେ ମୁଁ ଆଉ ଯାଇପାରିବିନି, ମୁଁ ଥକିଗଲିଣି, ମୋତେ ତୁମେ ସବୁ ଟେକିକିନା ନିଅ, ନହେଲେ ମୁଁ ଯିବିନି। ସେତେବେଳେ ସ୍ୱୟଂ ଶିବ ଗୋଟେ ପାଲିଙ୍କି ନେଇକିନା ଆସିଲେ। ପାଲିଙ୍କିରେ ଚୋରଟି ବସିଲା, ଗୋଟେ ସାଇଡ଼ରେ ଶିବ ଧରିଲେ, ଗୋଟେ ସାଇଡ଼ରେ ବ୍ରହ୍ମା, ଗୋଟେ ସାଇଡ଼ରେ ଯମ, ଆଉ ଗୋଟେ ସାଇଡ଼ରେ ଚିତ୍ରଗୁପ୍ତ। ଚାରିଜଣ ବୋହିକିନା ଗଲେ ବିଷ୍ଣୁଙ୍କ ପାଖକୁ। ଯେତେବେଳେ ବିଷ୍ଣୁଙ୍କ ପାଖକୁ ପହଞ୍ଚିଛନ୍ତି, ସେଇ ସମୟରେ ବିଷ୍ଣୁଙ୍କ ପାଖରେ ଦେଖୁଛନ୍ତି ବିଷ୍ଣୁ ଦୂରରୁ, ଆରେ ଇଏ କିଏ ମହାନ ବ୍ୟକ୍ତି, ତାଙ୍କୁ ସ୍ୱୟଂ ଶିବ ବୋହିଛନ୍ତି, ବ୍ରହ୍ମା ବୋହିଛନ୍ତି, ଯମ ଆଉ ଚିତ୍ରଗୁପ୍ତ, ଇଏ ତ ବହୁତ ବଳିଷ୍ଠ କେହି ଗୋଟେ ହେଇଥିବେ। ଆଶ୍ଚର୍ଯ୍ୟ ହେଇଛନ୍ତି ବିଷ୍ଣୁ। ପାଖକୁ ଆସିଲା ପରେ ତାଙ୍କୁ ଓହ୍ଲେଇଛନ୍ତି। ତାପରେ କହୁଛନ୍ତି ଯେ ପ୍ରଭୁ, ଯେ ଏଇ ଚୋରଟି ଜୀବନ ସାରା ଭଲ କାମ କିଛି କରିନି, ଖାଲି ଥରେ ମାତ୍ର ହରିଟି ନାମ ନେଇଛି। ତ ତାକୁ ଯେତେବେଳେ କ'ଣ ଦଣ୍ଡ ଦିଆଯିବ ପଚରା ହେଇଛି, ତ ତା ଗୁରୁ କହିଥିଲେ ହରିର ନାମର ମୂଲ୍ୟ ଯାହା ସେଇଟା ଦଣ୍ଡଟା ମୋତେ ଦେଇଦିଅ। ତ ସେଇ ସମୟରେ ହରି କହିଲେ, ହରିର ନାମର ମୂଲ୍ୟ ଆପଣ ନିଜେ ଚିନ୍ତା କରନ୍ତୁ, ଯିଏ ଗୋଟେ ସାଧାରଣ ବ୍ୟକ୍ତି ତାକୁ ସ୍ୱୟଂ ଶିବ ବୋହିଛନ୍ତି, ବ୍ରହ୍ମା ବୋହିଛନ୍ତି, ଯମ ବୋହିଛନ୍ତି, ଚିତ୍ରଗୁପ୍ତ ବୋହିଛନ୍ତି, ତାର ମୂଲ୍ୟ ଠାରୁ ଆଉ ମୂଲ୍ୟ କ'ଣ? ତାହେଲେ ଚିନ୍ତା କରନ୍ତୁ ହରିର ନାମର ମୂଲ୍ୟ କେତେ। ଆମେ ତ ବହୁତ କିଛି କରୁଛେ, ଇଷ୍ଟଭୂତି ମାଧ୍ୟମରେ କେତେ କି ଯଜ୍ଞ କରୁଛେ, ଭ୍ରୂଯଜ୍ଞ, ନୃଯଜ୍ଞ, ମାତୃଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, କେତେ କି କରୁଛେ। ସକାଳୁ ଉଠିକିନା ଅଜାଣତରେ କେତେ କାମ କରିଚାଲିଛେ, ଆଉ ହରିଙ୍କର ନାମ ପ୍ରତ୍ୟେକ ଦିନ ନେଉଛେ। ଆମେ ତ ସବୁଠାରୁ ଭାଗ୍ୟବାନ। ସେଇଥିପାଇଁ ଆଉ ଗୋଟେ କଥା, ପରମ ଭକ୍ତର କଥା ମୁଁ କହି ମୋର ବକ୍ତବ୍ୟ ଶେଷ କରିବି, କାହିଁକି ସମୟ ହେଇ ଆସିଲାଣି। ଆମେ ଭକ୍ତ କେମିତି ହେବା? ଆମେ କୌଣସି ଯଦି କାହାରି ବାପାଙ୍କର ଦେହ ଖରାପ ଥାଏ, ତାହେଲେ ଆମେ ନିବେଦନ କରୁ ଠାକୁରଙ୍କ ପାଖରେ ଯେ ଠାକୁର, ଯଦି ମୋ ବାପାଙ୍କର ଦେହ ଟିକେ ସୁସ୍ଥ ହେଇଯିବ ତାହେଲେ ମୁଁ ଟିକେ ଗୋଟେ ଭୋଗ ଦେଇଥାନ୍ତି ବା ସତ୍ସଙ୍ଗ ଗୋଟେ କରିଥାନ୍ତି। ଯଦି ପୁଅଟା ମେଟ୍ରିକ ପରୀକ୍ଷା ଦେଉଛି, ତାହେଲେ ଆମର ଗୋଟେ ନିବେଦନ ଥାଏ ଠାକୁରଙ୍କ ପାଖରେ, ଠାକୁର ଯଦି ମୋ ପୁଅ ଯଦି ଫାର୍ଷ୍ଟ କ୍ଲାସ୍ ପାସ୍ କରେ ତାହେଲେ ମୁଁ ଗୋଟେ ସତ୍ସଙ୍ଗ ଦେବି। ଯଦି ଆପଣଙ୍କ ପୁଅ ଫେଲ୍ ହେଇଯାଏ ତାହେଲେ ସତ୍ସଙ୍ଗ ଦେବିନି କି? ଯଦି ଆପଣଙ୍କ ବାପା ମରିଯାଆନ୍ତି ତାହେଲେ ଆପଣ କ'ଣ ସତ୍ସଙ୍ଗ ଦେବେନି? ସେଇଭଳିଆ ଗୋଟେ ପରମ ଭକ୍ତ ଖଲିଲ ରହମାନ, ମୁସଲମାନ ଭକ୍ତ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଠିଆ ହେଇଥାନ୍ତି। ସେ ପାଖରେ ଥାନ୍ତି ପ୍ରଫୁଲ୍ଲ ଦା ଆଉ ଗୋକୁଳ ମଣ୍ଡଳ, ତିନି ଜଣ ଠିଆ ହେଇଥାନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଠିଆ ହେଇକିନା ପ୍ରଫୁଲ୍ଲ ଦା କହୁଛନ୍ତି ଖଲିଲ ରହମାନକୁ, ଖଲିଲ, ଆରେ ତୁମର ତ ବହୁତ ଦୁଃଖ କଷ୍ଟ, ତୁମେ ଠାକୁରଙ୍କୁ ଜଣାଉନ କାହିଁକି? କେତେ ଲୋକ ଆସୁଛନ୍ତି ଠାକୁରଙ୍କୁ ଜଣାଉଛନ୍ତି, କେତେ ଦୁଃଖୀ ରଙ୍କି ଯିଏ ଦୀକ୍ଷା ନେଇଛନ୍ତି ବି ସେମାନେ ବି ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଆଉ ଯେଉଁମାନେ ଦୀକ୍ଷା ନେଇନାହାନ୍ତି ବି ଠାକୁରଙ୍କ ପାଖରେ ନିବେଦନ କରି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ତୁମର ଯେ ଏତେ ଦୁଃଖ ଏତେ କଷ୍ଟ, ତୁମେ କାହିଁକି ଠାକୁରଙ୍କ ପାଖରେ କେବେ ବି କହୁନ? ସେତେବେଳେ ଖଲିଲ ରହମାନ କହିଲେ, ପ୍ରଫୁଲ୍ଲ ଦା, ପୂର୍ବଜନ୍ମର କର୍ମଫଳ ମୁଁ ଭୋଗ କରୁଛି, ଏ ଜନ୍ମର ବି କର୍ମଫଳ ମୋତେ ଭୋଗ କରିବା ପାଇଁ ପଡ଼ିବ। ଆଉ ମୁଁ ଯଦି ଠାକୁରଙ୍କର ପ୍ରତ୍ୟେକଟି ଜିନିଷ କଣ୍ଟାଏ କଣ୍ଟାଏ ପାଳନ କରୁଛି, ପରମପିତା ମୋତେ ନିହାତି ସେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏଇ କଥାଟି ସିଏ ଯେତେବେଳେ ପ୍ରଫୁଲ୍ଲ ଦାକୁ କହିଛନ୍ତି, ପ୍ରଫୁଲ୍ଲ ଦା ଆଶ୍ଚର୍ଯ୍ୟ ହେଇଛନ୍ତି। କହିଛନ୍ତି, ଏଇଭଳିଆ ବି ଭକ୍ତ ହେଇପାରନ୍ତି ଯେ ଠାକୁରଙ୍କର ସେବା, ତାଙ୍କର ଯତ୍ନ, ତାଙ୍କର ବିଧିବିଧାନ ପାଳନ କରିବା ଶ୍ରେୟ ବୋଲି ସେ କହୁଛନ୍ତି, ଆଉ ମାଗିବାଟା ଶ୍ରେୟ ନୁହେଁ, ଏଇ କଥାଟା ବି ସେ କହୁଛନ୍ତି। ଏଭଳିଆ ଭକ୍ତ ମିଳିବା ମୁସ୍କିଲ। କାହିଁକି ହଜାର ହଜାର ଭକ୍ତ ଆସିକିନା ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି। ପୁଣି ଏ ଖଲିଲ ରହମାନ କହୁଛନ୍ତି, ମୁଁ ତ ଠାକୁରଙ୍କୁ କହିଦେଲେ ମୋର ଦୁଃଖ ଚାଲିଯିବ, କିନ୍ତୁ ଠାକୁର ଯେ କଷ୍ଟ ପାଇବେ। ଏଇଭଳିଆ କିଛି ଦିନ ହେଇଛି। କିଛି ଦିନ ପରେ ଖଲିଲ ରହମାନ, ଗୋକୁଲ ଦା ଏବଂ ପ୍ରଫୁଲ୍ଲ ଦା ଯେ ଯାର ଘରକୁ ଯାଇଛନ୍ତି। ଖଲିଲ ରହମାନ ଆଉ ଗୋକୁଲ ମଣ୍ଡଳଙ୍କର ଘର ହେଉଛି କୁଷ୍ଟିଆ। ସେମାନେ କୁଷ୍ଟିଆ ଯାଇଛନ୍ତି। 2 ମାସ ପରେ ଗୋକୁଳ ମଣ୍ଡଳ ପାବନା ହିମାୟତପୁର ଆସିବା ପାଇଁ ବାହାରିଛନ୍ତି। ଯେତେବେଳେ ପାବନା ହିମାୟତପୁର ବାହାରିଛନ୍ତି, ଗୋକୁଳ ମଣ୍ଡଳ ପୁରା କୁଷ୍ଟିଆ ଗାଁରେ କହିଛନ୍ତି ଯେ ମୁଁ ପାବନା ହିମାୟତପୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଯିବି, ଯିଏ ଯାହା ଦେବା କଥା ମୋତେ ଦେଇଦିଅ। ସେ ଯେତେବେଳେ ଏଇ କଥାଟି ନିବେଦନ କରିଛନ୍ତି, ସେ ସେତେବେଳେ ଗାଁରେ ଯାହା ପନିପରିବା ଯାହା ଥିଲା ସମସ୍ତେ ବୋରାରେ ପ୍ୟାକିଂ କରିଛନ୍ତି। ଆଉ ଖଲିଲ ରହମାନ ନିଜ ହାତରେ ତିଆରି କରିଥିବା ଗୋଟେ ଚାଦରଟି ସେଇ ଗୋକୁଳ ମଣ୍ଡଳକୁ ଦେଇଛନ୍ତି। ଗୋକୁଳ ମଣ୍ଡଳ ସେ ଚାଦରଟିକୁ ଦେଖିକିନା କହୁଛନ୍ତି, ଆରେ, ଏଇଟା ତ ବହୁତ ନିମ୍ନତର ଚାଦର, ଠାକୁର କ'ଣ ଗ୍ରହଣ କରିବେ? କିନ୍ତୁ ଖଲିଲ ରହମାନକୁ କିଛି କହୁନାହାନ୍ତି। ଯାହା ବି ହଉ ବେଗରେ ପୁରେଇଛନ୍ତି, ତାକୁ ଧରିକିନା ଆଣିଛନ୍ତି। ଆଣିକିନା ଆନନ୍ଦ ପହଞ୍ଚିଛନ୍ତି ପାବନା ହିମାୟତପୁର। ଆନନ୍ଦ ବଜାରରେ ପନିପରିବା ସବୁ ଦେଇଛନ୍ତି। ତାପରେ ଠାକୁର ପ୍ରଣାମ କରିବା ପାଇଁ ଯାଇଛନ୍ତି। ଠାକୁର ପ୍ରଣାମ ଯେତେବେଳେ କରୁଛନ୍ତି, ସେଇ ସମୟରେ ଦେଖୁଛନ୍ତି ଗୋକୁଳ ମଣ୍ଡଳ, ଏଠି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଲୁଗାପଟା, ଅଳଙ୍କାର ଏଠି ସବୁ ଦାନ ହେଉଛି। ଏଇ ଯେଉଁ ଗୋକୁଳ ମଣ୍ଡଳ ନିମ୍ନତର ଯଦି ଚାଦରଟା ମୁଁ ଯଦି ଦେଇଦିଏ ଠାକୁରକୁ ସମସ୍ତଙ୍କ ସାମ୍ନାରେ, ତାହେଲେ ତ ମୁଁ ତ ନିଜେ ଲଜ୍ଜିତ ହେବି ନା, ମୁଁ ପରେ କେତେବେଳେ ଦେଇଦେବି, ନହେଲେ ଏଟାକୁ ମୁଁ ଘରକୁ ନେଇଯିବି। ଏଇ ଚିନ୍ତା ଗୋକୁଳ ମଣ୍ଡଳ ଭିତରେ ପଶିଯାଇଛି। ଠାକୁରକୁ ପ୍ରଣାମ କରିଛନ୍ତି। ଠାକୁର ହଠାତ୍ ଦେଖିକିନା କହୁଛନ୍ତି, ଆରେ ଗୋକୁଳ, ଆରେ ତୁ ଗୋଟେ କାମ କର, ଆନନ୍ଦ ବଜାର ଖାଇକିନା ଆସିବୁ ଯା, ତାପରେ ମୋ ପାଖରେ ବସିବୁ, ତାପରେ ଆଳାପ ଆଲୋଚନା କରିବା। ଗୋକୁଳ ମଣ୍ଡଳ ଖୁସି ହେଇଯାଇଛନ୍ତି। ସେ କହୁଛନ୍ତି, ଯାହା ହଉ ମୁଁ ବଞ୍ଚିଗଲି। ସେ ଉଠିକିନା ଚାଲିଲେ। ଯେତେବେଳେ ତିନି ଚାରି ପାଦ ଆଗେଇଛନ୍ତି ଉଠିକିନା ଆଗେଇ ଯିବା ପାଇଁ, ସେଇ ସମୟରେ ପୁଣି ଠାକୁର ଡାକୁଛନ୍ତି। ଠାକୁର ଡାକିକିନା କହୁଛନ୍ତି, ଆରେ ଗୋକୁଳ, ଶୁଣିଲୁ ଶୁଣିଲୁ। ଯେତେବେଳେ ପୁଣି ଫେରିକିନା ଆସିଛନ୍ତି, ତାପରେ ଆଣ୍ଠୁ ମାଡ଼ିକିନା ବସିଛନ୍ତି। ଠାକୁର କହୁଛନ୍ତି, ଆରେ ଗୋକୁଳ, କୁଷ୍ଟିଆରେ ସମସ୍ତେ କୁଶଳରେ ଅଛନ୍ତି ତ? ସେତେବେଳେ ଗୋକୁଳ ମଣ୍ଡଳ କହୁଛନ୍ତି ଯେ ଠାକୁର, ଆପଣଙ୍କ ଦୟାରେ ସମସ୍ତେ କୁଶଳରେ ଅଛନ୍ତି, କେହି ବି ଅସୁବିଧାରେ ନାହାନ୍ତି। ହଉ ଠିକ ଅଛି, ତୁ ଯିବୁ ଯା, ଆନନ୍ଦ ବଜାର ଖାଇବୁ, ପୁଣି ଆସିବୁ, ମୋ ପାଖରେ ବସିବୁ, ଆଳାପ ଆଲୋଚନା କରିବା। ପୁଣି ଉଠିକିନା ଯାଇଛନ୍ତି। ଯେତେବେଳେ ଉଠିକିନା ଯାଉଛନ୍ତି, କିଛି ପାଦ ଆଗେଇଲା ପରେ ପୁଣି ଠାକୁର ଡାକୁଛନ୍ତି। ଯେତେବେଳେ ଠାକୁର ଡାକୁଛନ୍ତି ତୃତୀୟ ଥର, ସେତେବେଳେ ଗୋକୁଳ ମଣ୍ଡଳ ତାଙ୍କ ଭିତରେ ଦେହରେ ଶିହରଣ ସୃଷ୍ଟି ହେଇଯାଇଛି। ସେ ନିଜକୁ ନିଜେ ଅନୁଭବ କରିସାରିଲେଣି ଯେ ଠାକୁର ତ ଅନ୍ତର୍ଯାମୀ, ଠାକୁର ନିହାତି ଜାଣି ଯାଇଛନ୍ତି, ମୁଁ କେମିତି ଦେବି? ଯାହା ବି ହଉ ରିଟର୍ନ ଆସିଛନ୍ତି, ଠାକୁରଙ୍କ ପାଖରେ ଆଣ୍ଠୁ ମାଡ଼ି ବସିଛନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ି ଚାଲିଛି। ଏ ଲୁହ ଗଡ଼ୁ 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 ଯେତେବେଳେ ଠାକୁର ଦେଖିଦେଇଛନ୍ତି ଯେ ଗୋକୁଳ ମଣ୍ଡଳଙ୍କ ଲୁହ ଗଡ଼ୁଛି, ସେତେବେଳେ ଠାକୁର କହୁଛନ୍ତି, ଆରେ ଗୋକୁଳ, ତୋ ଆଖିରୁ ଲୁହ କାହିଁକି ଗଡ଼ୁଛି? ସେତେବେଳେ ଗୋକୁଳ ମଣ୍ଡଳ କହୁଛନ୍ତି, ଠାକୁର ମୋତେ କ୍ଷମା କରିଦିଅ, ଠାକୁର ମୋତେ କ୍ଷମା କରିଦିଅ। ସେତେବେଳେ ଠାକୁର କହୁଛନ୍ତି, ଆରେ ତୋତେ କାହିଁକି କ୍ଷମା କରିବି, ତୋର ଅସୁବିଧା କ'ଣ ହେଲା କହୁନୁ? ସେତେବେଳେ ଗୋକୁଳ ମଣ୍ଡଳ କହୁଛନ୍ତି ଯେ ଠାକୁର, ଖଲିଲ ରହମାନ ଆପଣଙ୍କ ପାଇଁ ଗୋଟେ ଚାଦର ଦେଇଥିଲା, ସେଇଟା ବହୁତ ନିମ୍ନତର। ଆଉ ଏଇଠି ଦେଖିଲି ଯେ ଏତେ ସୁନ୍ଦର ସୁନ୍ଦର ଆପଣଙ୍କ ପାଖରେ ଚାଦର ପଡ଼ିଛି, କେତେ କଷ୍ଟଲି ଜିନିଷ, ଆଉ ଏଠି କେତେ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ଆଉ ସେଇ ସାମ୍ନାରେ ମୁଁ ଏଇ ଚାଦରଟା ଦେବା ପାଇଁ ମୋତେ ଆଉ ସୁବିଧା ହେଲାନି। ମୁଁ ତାକୁ ଭାବିଥିଲି ଯେ ତାକୁ ଏଇ ରଖିଥିବି ବୋଲିକିନା। ସେତେବେଳେ ଠାକୁର ଠିଆ ହେଇଗଲେ ସାଙ୍ଗେ ସାଙ୍ଗେ। ଠିଆ ହେଇକରି କହୁଛନ୍ତି, ଗୋକୁଳ, ଖଲିଲ ମୋ ପାଇଁ ଚାଦରଟା ଦେଇଛି, ତୁ କ'ଣ ଘରକୁ ନେଇଯାଇଥାନ୍ତୁ? ଦେଖେଇଲୁ ଦେଖେଇଲୁ, ଦେଲୁ। ସାଙ୍ଗେ ସାଙ୍ଗେ ସେ ଚାଦରଟି ବେଗରୁ ବାହାର କରିକିନା ଦେଇଛନ୍ତି। ଦେଇକିନା ଶ୍ରୀ ଠାକୁର ନିଜ ଦେହରେ ଘୋଡ଼େଇ ହେଇଯାଇଛନ୍ତି। ଠାକୁର କହୁଛନ୍ତି, ଏତେ ସୁନ୍ଦର ଚାଦର, ଏତେ ମୁଲାୟମ ଚାଦର, ତୁ କ'ଣ ଘରକୁ ନେଇଯାଇଥାନ୍ତୁ? ଗୋକୁଳ ମଣ୍ଡଳ ଗଡ଼ି ଗଡ଼ିକିନା କାନ୍ଦୁଛନ୍ତି, ଭୀଷଣ କାନ୍ଦୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ଖଲିଲ ରହମାନଙ୍କର ଦୁଃଖ ଯାଇଛି, ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଗୋଟେ ଚାକିରି କରିଛନ୍ତି। ତାହେଲେ ଚିନ୍ତା କରନ୍ତୁ, ପରମ ପିତାଙ୍କୁ ଧରିଥିଲେ ଯଦି ନିଷ୍ଠାପର ଭାବରେ ଆମେ ଯଦି ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତେ, ତାହେଲେ ନିହାତି ନିହାତି ଜୀବନରେ ଦିନେ ନା ଦିନେ ସମସ୍ତଙ୍କ ଜୀବନରେ ସୁଖ ହେବ। ଯାହା ବି ହଉ, ଟାଇମ୍ ପାରେଇ ଯାଇଛି। ଏଇଭଳିଆ କହି ଚାଲିଲେ ତ ଘଣ୍ଟା ଘଣ୍ଟାର ଅଭ୍ୟାସ ଅଛି ମୋର, କହି ଚାଲିବି। ତେଣୁ ଆଜି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରୁଛି।
ସମସ୍ତେ ଶାନ୍ତି ସ୍ୱସ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏହା ହିଁ କହି ମୋର ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ। ଜୟଗୁରୁ ଦାଦା।